ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଦେଖ ଆସୁଛନ୍ତି, ଝୁଲି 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 ଆସୁଛନ୍ତି ମହାପ୍ରଭୁ। କିଏ କହେ ସାଲବେଗ ଦିନେ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଇ, କାଇଁଚ ମାଳିଆ କାଳିଆ ସୁନା, କାଳିଆ କାହ୍ନା କାନର ସୁନା, ହେଇଟି ମୁଁ ମରିଯାଏ ଝୁଲି ଝୁଲି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚକା ଆଖି କଞ୍ଜ ନେତ୍ର ସ୍ୱୟଂ ଭଗବାନ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ବିଜୟ ସେବ୍ୟ ଭାବ ବିନୁ ଭବନ ତରିଆ ଉରଗାରୀ ସ୍ୱୟଂ ଶ୍ରୀ କଳା ଠାକୁର ମହାପ୍ରଭୁ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ। ଆଜି ଚୋରି କରିବା ପାଇଁ କାହାକୁ ରାଜା କୁହାଯିବ ନାହିଁ, କିନ୍ତୁ ଇଏ ଏମିତି ସରକାର, ତାଙ୍କ ଉପରୁ ମକୁଟ ନେଇଗଲା ପରେ ମଧ୍ୟ ସେ ରାଜାଧିରାଜ ଦେବେଶ ସ୍ୱୟଂ ଶ୍ରୀ ଭଗବାନ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟକ୍ରମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦିବ୍ୟ ନୀତି, ପ୍ରସିଦ୍ଧ ନୀତି, ପହଣ୍ଡି ନୀତି, ଏ କଥାକୁ ଆଗୁସାର କରିବା ପାଇଁ ପାଖରେ ଅଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ତାଙ୍କର ମୁଖାରବିନ୍ଦରୁ ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜୟ।
ସକଳ ବ୍ୟତିକ୍ରମକୁ ଅତିକ୍ରମ କୋଟି କୋଟି କୈବଲ୍ୟନାଥ, ଓଡ଼ିଆ ଜାତିର ମଉଡ଼ମଣି, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ପ୍ରଲଭ୍ୟ ପହଣ୍ଡିର ସୁଦୃଶ୍ୟ ଆପଣମାନେ ନନ୍ଦିଘୋଷ ଟିଭି ପରଦାରେ ଘରେ ଘରେ ପୁରେ ପୁରେ ଦେଖୁଛନ୍ତି। ଇଏ ଏକ ବିଚିତ୍ର ଦେବତା, ବରେଣ୍ୟ ଦେବତା। ବିଶ୍ୱର କୌଣସି ଦେବତା ନାହିଁ ଯିଏ ମୁଖ୍ୟ ଆସ୍ଥା ଗଲା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାରୋ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କ ଏ ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା। ଏ ଦିବ୍ୟ ପହଣ୍ଡିକି ସକଳ ପତିତ ଜନମାନେ ଦର୍ଶନ କରି କୃତାର୍ଥ କଲ ଦଳନ। ମହାପ୍ରଭୁ ଆର୍ତି ଜନମାନଙ୍କର ସେଇ ଆର୍ତ୍ତର ପଦ୍ମବନକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ବଡ଼ ଦାଣ୍ଡରେ ଆପଣ ଆଜି ଦଣ୍ଡାୟମାନ ହେଇଛନ୍ତି।